ଗାଁ ଗହଳିର ଲୋକେ ପ୍ରଥମେ ଗୁଣିଗାରେଡ଼ି ଉପରେ ନିର୍ଭର କରି ତାଙ୍କ ପାଖକୁ ଧାଇଁ ଧାଇଁ ଟଙ୍କା ଖର୍ଚ୍ଚ କରି କିଛି ସଫଳ ନ ମିଳିବାରୁ ଶେଷରେ ଡାକ୍ତରଙ୍କୁ ଭରସା କରିଥିଲେ। ଡାକ୍ତର ମଧ୍ୟ ବିଭିନ୍ନ ପ୍ରକାରର ସ୍ୱାସ୍ଥ୍ୟ ପରୀକ୍ଷା କରି ରୋଗ ବିଷୟରେ ଜାଣିପାରିନଥିବାର କହନ୍ତି ପରିବାର ଲୋକେ। ପ୍ରଥମେ ବୈପାରିଗୁଡ଼ା, ତାପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ତାପରେ ମେଡିକାଲ କଲେଜକୁ ଯାଇ ମଧ୍ୟ ପୁଅର ଚିକିତ୍ସା କରାଇଥିଲେ ମଧ୍ୟ ପୁଅର ସ୍ୱାସ୍ଥ୍ୟ କ୍ଷେତ୍ରରେ ସେହିପରି କିଛି ଉନ୍ନତି ହେଉନଥିବାର କହିଛନ୍ତି ରୋହିତର ବାପା ମାଧବ ଖିଲ।
ମୋ ନାଁ ହେଉଛି ମାଧବ ଖିଲ। ମୋ ଗାଁ ହେଉଛି ଚିଙ୍ଗଡ଼ାଗୁଡ଼ା, ପଞ୍ଚାୟତ ଦଶମନ୍ତପୁର, ବ୍ଲକ ବୈପାରିଗୁଡ଼ା। ମୋ ପୁଅ ହେଉଛି ରୋହିତ ଖିଲ। ତାଙ୍କ ହାତ ଗୋଡ଼ ଚାଲୁନାହିଁ କିଛି, ତାର ହାତ କାମ କରୁନାହିଁ କି ଗୋଡ଼ କାମ କରୁନାହିଁ, ତାର ମୁଣ୍ଡ ବି ଠିକରେ ରହୁନାହିଁ। ତା ଭାତ ଖୁଆଇଲେ ବି ଟିକେ ଟିକେ ଖାଉଛି, ସେ ନିଜେ ଖାଇପାରୁନାହିଁ।
ମେଡିକାଲ ନେଇଥିଲ ଯେ?
ମେଡିକାଲ ନେଇଥିଲୁ ଆଜ୍ଞା, ସେଠି ଏକ୍ସରସାଇଜ କର କହିଲେ, ଆମେ ଏକ୍ସରସାଇଜ କଲୁ, ହେଲେ ବି ସେ ହେଲା ନାହିଁ। ଆର୍ ଫୋନ ନମ୍ବର ମାଗିଥିଲେ, ଆର୍ ନେକ୍ସଟ ଆଣବ ବୋଲି ଫୋନ ସବୁ କରିନାହାନ୍ତି।
ନେଇଥିଲ କି ତମେ?
ହଁ।
କଣ କହିଲେ ନେଲାକୁ?
ନେଲାକୁ ସେ କିଛି କହିନାହାନ୍ତି ଆଜ୍ଞା, ମେଡିସିନ ଫେଡିସିନ କିଛି ଦିଆହେଇନି, ଖାଲି ଏକ୍ସରସାଇଜ କର ବୋଲି କହିଲେ।
ଏବେ କଣ?
ଏବେ ଆମେ ଅନୁରୋଧ କରୁଛୁ କି ସରକାରକୁ, ସରକାର ସାହାଯ୍ୟ କରି ଦେଲେ ଟିକେ ମୋ ପୁଅ ଭଲ ହେଇଥାନ୍ତା।
ପୁଅର ଅଧିକ ଚିକିତ୍ସା ପାଇଁ ଏବେ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ବାପା ମା ଓ ଗ୍ରାମବାସୀ। ଗରିବ ଅସହାୟ ଲୋକଙ୍କ ନିକଟରେ ଉତ୍ତମ ଚିକିତ୍ସା ଯୋଗାଇ ଦେବା ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଅନେକ ଯୋଜନା ରହିଥିବା ବେଳେ ଏହି ଯୋଜନା ସଠିକ୍ ହିତାଧିକାରୀଙ୍କ ନିକଟରେ ପହଞ୍ଚି ପାରୁନାହିଁ, ଯାହାଫଳରେ ଲୋକମାନେ ସ୍ୱାସ୍ଥ୍ୟ ସେବା ନ ପାଇ ଦୟନୀୟ ଭାବେ ଦୁଃଖ କଷ୍ଟରେ ଜୀବନ ବିତାଉଛନ୍ତି। ଏଭଳି ଏକ ଦୁଃଖଦ ଚିତ୍ର ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଦଶମନ୍ତପୁର ଗ୍ରାମ ପଞ୍ଚାୟତର ଚିଙ୍ଗଡ଼ାଗୁଡ଼ା ଗ୍ରାମରେ। ଶିଶୁପୁତ୍ରଟିର ବୟସ ଏବେ 3 ବର୍ଷ। ଶୈଶବରେ ସାଙ୍ଗ ସାଥୀ ମେଳରେ ଯେଉଁ ବୟସରେ ଖେଳକୁଦ କରିବା କଥା, ସେହି ବୟସରେ କିନ୍ତୁ ଶଯ୍ୟାଶାୟୀ। ରୋଗର ପ୍ରଭାବ ପାଇଁ ଶିଶୁଟି ବସିବା ଶୋଇବା ମଧ୍ୟ ସମ୍ଭବ ହେଉନାହିଁ। ଶିଶୁଟିର ଏଭଳି ଦୟନୀୟ ଅବସ୍ଥା ଦେଖି ଅସହାୟ ହେଉଛନ୍ତି ତାର ବାପା ମା। ଶିଶୁଟିର ଚିକିତ୍ସା ପାଇଁ ଗରିବ ବାପା ମାଙ୍କ ପାଖରେ ଅର୍ଥର ଅଭାବ। ତଥାପି ନିଜର ସୀମିତ ସମ୍ବଳରେ ଚିକିତ୍ସା କରାଇଥିଲେ ମଧ୍ୟ ଅଦ୍ୟାବଧି ଶିଶୁ ସ୍ୱାସ୍ଥ୍ୟରେ କିଛି ଉନ୍ନତି ପରିଲକ୍ଷିତ ହେଉନାହିଁ। ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ହାତ ଓ ଗୋଡ଼ ସମାନ ଭାବେ କାର୍ଯ୍ୟ କରୁନଥିବାର ଦେଖାଯାଇଛି। ଅର୍ଥ ଅଭାବରୁ ଚିକିତ୍ସିତ ହୋଇପାରୁନଥିବାରୁ ଦିନକୁ ଦିନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାକୁ ଲାଗିଛି। ଜନ୍ମ ହେବାର କିଛି ମାସ ଗଲା ପରେ ରୋହିତ ଚଳପ୍ରଚଳ ହୋଇପାରିନଥିବାରୁ ପ୍ରଥମେ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଚିକିତ୍ସା କରିଥିଲେ। ଶିଶୁଟିର ସ୍ୱାସ୍ଥ୍ୟାବସ୍ଥାରେ କିଛି ମଧ୍ୟ ଉନ୍ନତି ନ ହେବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ମେଡିକାଲ କଲେଜକୁ ଚିକିତ୍ସା ପାଇଁ ନେଇଥିଲେ। ଶିଶୁପୁତ୍ର ରୋହିତ ଖିଲର ବାପା ମା ଗରିବ ଶ୍ରେଣୀ ହୋଇଥିବାରୁ ନିଜ ପୁଅକୁ ଉଚ୍ଚତର ଚିକିତ୍ସା କରିବାରେ ଅସମର୍ଥ ଅଟନ୍ତି। ଶିଶୁଟି ବସିପାରୁନଥିବା ଏବଂ ଚାଲିପାରୁନଥିବାରୁ ଚିନ୍ତିତ ହୋଇ ରହିଛନ୍ତି ବାପା ମା। ପିଲାଟି କିପରି ଭାବରେ ଆରୋଗ୍ୟ ହେବ, ସେହି ଚିନ୍ତାରେ ରହିଛନ୍ତି ବାପା ମା। ଶିଶୁ ଚିକିତ୍ସା ପାଇଁ ସରକାରୀ ସହାୟତା ଯୋଗାଇ ଦେବାକୁ ପରିବାର ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି।
ମୋ ପିଲାର ହାତ ଗୋଡ଼ ଚାଲୁନି। ମୋ ନାଁ ହେଲା ସୁନାମି, ମୋ ପୁଅର ନାଁ ହେଲା ରୋହିତ। ତାର ହାତ ଗୋଡ଼ ଚାଲୁନି। ମେଡିକାଲ ନେଇଥିଲୁ କୋରାପୁଟ ଆଉ ଜୟପୁର ବି ନେଇଥିଲୁ। ହେଲେ ଜୟପୁର କୋରାପୁଟ କହିଲେ ଏକ୍ସରସାଇଜ କର ବୋଲି କଲୁ, ହେଲା ହେଲେ ବି ହେଲା ନାହିଁ। ଆମେ ତ ଗରିବ ଲୋକ, ଯେତେ ଆମେ ବିଷରେ ଗୁଣିଆ କଲେ ବି କିଛି ବି ହେଲା ନାହିଁ। କିଛି ଆମକୁ ପଇସା ପତ୍ର ବି ନାହିଁ, କୋଉଠି ନେଲେ ବି। ଆମକୁ ଟିକେ ସରକାର ସାହାଯ୍ୟ କରିଥିଲେ ହେଇଥାନ୍ତା। ଆମେ ତ ବହୁତ ଗରିବ ଲୋକ, ଟିକେ ଚାଷ କଲେ ଆମକୁ ମିଳିବ।
ଆମର ଅଙ୍ଗନବାଡ଼ି ହିସାବରେ ଆମର ଡିଜାବୁଲ କ୍ୟାମ୍ପ ହେଇଥିଲା, ତ ବୈପିରାଡ଼ ହେଇଥିଲା, ଦିଥର ନିଆ ହେଇଥିଲା। ସେଇଠି ଚେକଅପ୍ କରିକିନା ସାର୍ ମାନେ ସବୁ ଆସିଥିଲେ, ସେଇଠି ଦେଖିଥିଲେ ଆଉ ଡିଜାବୁଲ କ୍ୟାମ୍ପରେ ତାର ସାର୍ଟିଫିକେଟ୍ ବି ମିଳିଛି। ବୈପାରିଗୁଡ଼ା ଡିଜାବୁଲ କ୍ୟାମ୍ପ ଯୋଉଠି ହେଇଥିଲା ସେଇଠି ନିଆ ହେଇଥିଲା, ସେଇଠି ସାର୍ଟିଫିକେଟ୍ ଦେଲେ। ଆଉ ଥରେ ଦିଥର ଡକେଇଥିଲେ, କୋରାପୁଟ ବି ଟ୍ରିଟମେଣ୍ଟ ହେବାକୁ ଯାଇଥିଲା, ଦିଥର ଯାଇକି ଆସିଲାଣି ସେ। ତାପରେ ସାର୍ ବୈପାରିଗୁଡ଼ା ଯୋଉ କ୍ୟାମ୍ପ ହେଇଥିଲା ସେଇଠି ମେଡ଼ିକାଲରେ ଆଉ ଥରେ ଡକେଇଥିଲେ 6 ମାସ ପରେ। ତ ସେଇଠି ଯାଇକି ପିଲା କେମିତି ଏକ୍ସରସାଇଜ କରାଯିବ ତାଙ୍କ ଅଭିଭାବକମାନଙ୍କୁ ବୁଝେଇକିନା କୁହାହେଇଥିଲା। ଆଉ ସେମାନଙ୍କୁ ଡେଲି ପିଲାକୁ କିଛି ନହେଲେ ବି ଗୋଟେ 15-20 ମିନିଟ୍ ତାକୁ ନେଇକି ସକାଳୁ ଉଠିଲା ପରେ ତାକୁ ଏକ୍ସରସାଇଜ କରାଇବା ପାଇଁ ବୋଲିକିନା, ମାନେ ସେମାନେ ଧରିକି କରିବେ, ଛୋଟ ଛୁଆ ତ କରିପାରିବେନି। ତ ତାଙ୍କ ଅଭିଭାବକ ଧରିକି ସାର୍ ବି ଦେଖେଇ ଦେଇଥିଲେ, କଲର ଧରିକି ତାକୁ କେମିତି କରାଯିବ ସବୁ ଏକ୍ସରସାଇଜ ଦେଖେଇ ଦେଇଥିଲେ। ମିଶି କରିବା ପାଇଁ ତାକୁ କହିଥିଲେ, ତ ପିଲା ଠିକ ଚାଲିବ। ସେଇଟା ମୁଁ ଆଉ କଣ କହିପାରିବି? ତ ମେଡିକାଲ ଆଉ ଥରେ ତାକୁ ନେଇକି ଆଉ ଥରେ ଇଏ କରିକି ତାର କଣ ବ୍ୟବସ୍ଥା କରାଯିବ, ଟ୍ରିଟମେଣ୍ଟ କରିକି।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଡୁମାନ ଟିଭି।